ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମନିଧये ବାସିଷ୍ଠାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫ୍ର ଭିନ୍ନ ସ୍ୱାଦର ଶିକ୍ଷା ଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଇଏ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାରେ ଆମେ ଶୁଣିବା ଗଛରୁ ହଳଦିଆ ପତ୍ର ଝଡ଼ି ପଡ଼ିଲା କାହିଁକି?
ଆଜ୍ଞା, ସମୟ ଆସିଲେ ସବୁ କିଛି ଝଡ଼ି ପଡ଼େ, ତ ପତ୍ର ତାର ସେମିତି ସମୟ ଆସିଯାଇଥିବ, ଝଡ଼ି ପଡ଼ିଥିବ ସେ।
ତୁମର କହିବା କଥା ସମୟ ଆସିଲେ ଯେମିତି ସବୁକିଛି ଝଡ଼ିଯାଏ, ମଣିଷ ବି।
ଆଜ୍ଞା। ଆଜ୍ଞା।
ପତ୍ର ହଳଦିଆ ହେଲେ ଝଡ଼ିବାଟା ସ୍ୱାଭାବିକ। ଦର୍ଶକ ବନ୍ଧୁ, ଆପଣଙ୍କ ମନ ଭିତରେ ବି ଏଇ କଥା ଆସୁଥିବ, ଆଜ୍ଞା ପତ୍ର ଯେତେବେଳେ ହଳଦିଆ ହେଇଗଲା, ପାଚିଗଲା, ତ ସେ ଝଡ଼ି ପଡ଼ିବାଟା ସ୍ୱାଭାବିକ। ଦର୍ଶକ ବନ୍ଧୁ, ଏ ଛୋଟିଆ କଥା, ତା ଭିତରେ ପ୍ରଜ୍ଞା ପୁରାଣ ଆମ ପାଇଁ କ'ଣ ସନ୍ଦେଶ ଦେଉଛି? ଗୋଟିଏ ପ୍ରଶ୍ନ କରନ୍ତୁ, କାହିଁକି ଝଡ଼ିଲା? ଯଦି ଗ୍ରୀନ୍ ପତର, ସବୁଜ ପତ୍ର ଲାଗି ରହିଛି, ତ ହଳଦିଆ ପତ୍ର କାହିଁକି ଝଡ଼ିଲା? ଝଡ଼ିବା ପଛରେ ପତ୍ର ଦାୟୀ ନା ଗଛ ଦାୟୀ? କିଏ ଦାୟୀ?
ଆଜ୍ଞା।
ପତ୍ର ଦାୟୀ ନା ଗଛ ଦାୟୀ? କିଏ ଦାୟୀ?
ଗଛ।
ଗଛ ଦାୟୀ।
ଆଜ୍ଞା।
କ'ଣ ପାଇଁ ଦାୟୀ? ହଉ, ଠିକ୍ ଅଛି, ରାକେଶ ଭାଇ କହିଲେ ଗଛ ଦାୟୀ। ଦର୍ଶକ ବନ୍ଧୁ, ଆପଣମାନେ ବି ଭାବୁଥାନ୍ତୁ ଶେଷ ପର୍ଯ୍ୟନ୍ତ କିଏ ଦାୟୀ, ଫିର୍ ବି ଆମେ କହିବା। କିନ୍ତୁ ତା ପୂର୍ବରୁ ଆଜି ଏ ସୁନ୍ଦର କଥାବସ୍ତୁ ଭିତରେ ନିଜକୁ ଟିକେ ଢାଳି ନେବା। ଆମେ ବି କେତେବେଳେ ଏଇ ପତ୍ର ଭଳି ଖସିଯିବାନି ତ? ତା ପୂର୍ବରୁ ଆସନ୍ତୁ ଟିକେ ପ୍ରଜ୍ଞା ପୁରାଣରେ ନିଜକୁ ଢଳେଇ ନେବା, ଟିକେ ଝୁମେଇ ଦେବା। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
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 ସଂସ୍କାର ସଂସ୍କୃତି ଅଟେ ଏହାର ଆଧାର। ମନ ଶୁଣରେ ହେ ମନ ଶୁଣରେ ଶୁଣରେ ପ୍ରଜ୍ଞା।
ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
କଳିଯୁଗ ମାନବଙ୍କ କଲ୍ୟାଣ ପାଇଁ ନାରଦଙ୍କୁ ପ୍ରଭୁ ଦେଲେ ମର୍ତ୍ତେ ପଠାଇ।
ନାରଦଙ୍କୁ ପ୍ରଭୁ ଦେଲେ ମତେ ପଠାଇ। ନାରଦଙ୍କୁ ପ୍ରଭୁ ଦେଲେ ମତେ ପଠାଇ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ପ୍ରଜ୍ଞା ପୁରାଣ ଅଟଇ ସଂସାରୀ ସାର, ଏ ମନ ସଂସାରୀ ସାର। ଏ ମନ ଶୁଣରେ ହେ ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ହଳଦିଆ ହେଇଗଲା ଗଛରେ ପତ୍ର, ଏ ପତ୍ର କାହିଁକି ଝଡ଼ି ପଡ଼ିଲା? କିଛି ଗୁରୁ ଆଉ ଶିଷ୍ୟ ରାସ୍ତାରେ ଚାଲିକିରି ଯାଉଛନ୍ତି, ଗୋଟେ ଜଙ୍ଗଲିଆ ରାସ୍ତା ପଡ଼ିଲା। ଶିଷ୍ୟ ଗୁରୁଙ୍କ ସହିତ ଅଛନ୍ତି। ଦର୍ଶକ ବନ୍ଧୁ, ଛୋଟବେଳେ ଯେତେବେଳେ ଆମେ ଛୋଟ ହେଇଥାନ୍ତି, ପ୍ରଥମ ଗୁରୁ ମାତା ଆଉ ପିତା ରୂପରେ ଘରୁ କିଛି ସୁଶିକ୍ଷା ଆମେ ପାଇଥାନ୍ତି। ଟିକେ ଯେତେବେଳେ ବଡ଼ ହେଇଗଲା, ଆମକୁ କୁହାଯାଏ 4 ବର୍ଷ 4 ମାସ 4 ଦିନ ହେଇଗଲା ପରେ ବିଦ୍ୟାରମ୍ଭ ସଂସ୍କାର କରାଯାଉଥିଲା। ଆଜି 2.5 ବର୍ଷରୁ ପିଲା ପାଠ ପଢ଼ିଲେଣି। କହିଲେ ସେତେବେଳେ ଜଣେ ଶିକ୍ଷା ଗୁରୁଙ୍କର ଆବଶ୍ୟକତା ପଡ଼ିଲା, ଯେଉଁଥିରେ କି ଜ୍ଞାନର ଟିକେ ଆଉ ଟିକେ ବୃଦ୍ଧି ଘଟିବ। ଯଉଁ ଯଉଁ ଆମେ ବଡ଼ ହେଉଥିବା, ତହୁଁ ତହୁଁ ଗୁରୁ ମଧ୍ୟ ପରିବର୍ତ୍ତନ ହେଉଥିବେ। ଛୋଟିଆ ଚାହାଳିରେ ପଢ଼ୁଥିବା ଗୁରୁ, କଲେଜରେ ପଢ଼ୁଥିବା ଗୁରୁ ସମାନ ନାହାନ୍ତି, ବଦଳି ବଦଳି ଯାଉଥିବେ। ଏ ସବୁ ପରେ ଗୋଟିଏ ପଥ ପ୍ରଦର୍ଶକ ଗୁରୁ ଦରକାର, ପଥ ପ୍ରଦର୍ଶକ। ଦର୍ଶକ ବନ୍ଧୁ, ଇଏ ହେଉଛି ଜୀବନର ସାରାଂଶ। ପ୍ରତ୍ୟେକ ମଣିଷ ଆଜ୍ଞା ଏ ସଂସାରରେ ଜନ୍ମ ହେଇଛନ୍ତି, ଆମେ ସମସ୍ତଙ୍କ ଭିତରେ ଭଗବାନଙ୍କର ଅଂଶ ଅଛି। କିନ୍ତୁ ଜାଣିଛନ୍ତି, ପଥରେ ଗଲାବେଳେ କିଏ କ'ଣ ଭାବୁଥାଏ, ଇଏ ପଥରେ କେମିତି ଚାଲିବା, ଯେମିତି ଗୋଟିଏ ବାଇଲ ଲେଖାଯାଇଛି, ଯେମିତି ଗୋଟିଏ ନିୟମ ଲେଖାଯାଇଛି, ସେମିତି ଜୀବନ ପଥରେ ଚାଲିବାକୁ ହେଲେ ଗୋଟିଏ ସଦ୍ଗୁରୁଙ୍କର ଆବଶ୍ୟକତା ପଡ଼େ। ଯିଏ ପଥ ପ୍ରଦର୍ଶକ, ଯିଏ ମାର୍ଗଦର୍ଶକ, ଯିଏ ଉତ୍ତମ ମାର୍ଗ ଆମକୁ ବତେଇ ଦିଅନ୍ତି କେମିତି ଯିବା ଆଗକୁ, କ'ଣ କରିବା, ଇଏ ହେଉଛନ୍ତି ଗୁରୁ। ଛୋଟିଆ ମଞ୍ଜିଟିଏ, ଆମେ ସେ ମଞ୍ଜିକି ପୋତିଲା ପରେ ଦେଖିବେ ସେ ମଞ୍ଜି ଉପରେ ଭରସା ରଖିଥିବେ, ସେ ଦିନେ ବିରାଟ ବଡ଼ ଦ୍ରୁମରେ ପରିଣତ ହେବ। ପ୍ରଥମେ ଯେତେବେଳେ ବାହାରିଥିବ ଛୋଟିଆ ଦୁଇଟା ପତ୍ର, ଇଏ କ'ଣ ହେବ? କିନ୍ତୁ ସେଇ ଦୁଇଟା ପତ୍ର ଦିନେ 10, 20, 100 ପତ୍ର ହେଇ ଶାଖା ଡାଳ ମେଲେଇ ସାରିଲା ପରେ ବିରାଟ ବଡ଼ ବୃକ୍ଷରେ ପରିଣତ ହେଇଯାଏ। ଯିଏ ତା ମୂଳରେ ବି ଯଦି କେହି ପଥିକ ବସନ୍ତି, ସେ ସାହାରା ହେଇଯାଏ। ତା ଉପରେ ବି କେତେ ପକ୍ଷୀ ଆସି ବସନ୍ତି, ତା ମୂଳରେ କେତେ ପଶୁ ରହନ୍ତି, ସିଏ ବି ସାହାରା ହେଇଯାଏ। ଠିକ୍ ସେମିତି ଗୁରୁ ଶିଷ୍ୟ ଭିତରର ପ୍ରତିଭାକୁ ଜାଗ୍ରତ କରନ୍ତି। ଏମିତି କିଛି ଜ୍ଞାନ ଦେଇଛନ୍ତି, ପିଲାମାନେ ଯାହାକୁ ଦେଖିଲେ ଗୋଟେ ପ୍ରଶ୍ନ କରନ୍ତି, ଜିଜ୍ଞାସୁ ସ୍ୱଭାବ ଆସିଯାଇଛି। ସେଇ ଜଙ୍ଗଲିଆ ରାସ୍ତା ଦେଇ ପାରି ହେଉଥିବା ସମୟରେ ହଠାତ୍ ଗୋଟିଏ ଗଛକୁ ଦେଖିଲେ। ସେ ଗଛ ମୂଳେ ବସିଛନ୍ତି, ସେ ଗଛରୁ କିଛି ହଳଦିଆ ପତ୍ର ତଳକୁ ପଡ଼ୁଛି। ଶିଷ୍ୟମାନେ ପରସ୍ପର କୁହାକୁହି ହେଲେ, ଆଚ୍ଛା, ଏ ଗଛରେ ତ ଆଉ କିଛି ପତ୍ର ଅଛି, ଏ ହଳଦିଆ ପତ୍ର କାହିଁକି ତଳକୁ ଝଡ଼ି ପଡ଼ୁଛି, କ'ଣ ପାଇଁ ତଳକୁ ଝଡ଼ି ପଡ଼ୁଛି? ପରସ୍ପର ଇଙ୍ଗିତ କରୁ କରୁ ଟିକେ ଗୁରୁଙ୍କର ଆଖି ପଡ଼ିଲା। କ'ଣ ହେଲା ପଚାରିଲେ। ଗୁରୁଦେବ, ଆମେ ବୁଝିପାରିଲୁ ନାହିଁ। ଏ ଯେଉଁ ଗଛ, ଏ ଗଛରେ ଆମେ ଦୁଇ ପ୍ରକାର ପତ୍ର ଦେଖିଲୁ, ଗୋଟିଏ ସବୁଜ ଅଛି, ଗୋଟିଏ ହଳଦିଆ ଅଛି, କିନ୍ତୁ ଏଇ ଯେଉଁ ହଳଦିଆ ପତ୍ର କ'ଣ ପାଇଁ ଝଡ଼ି ପଡ଼ିଲା? ଦର୍ଶକ ବନ୍ଧୁ, କଥାର ସାରାଂଶକୁ ଆସନ୍ତୁ, କଥାର ଜିସ୍ କି ଦେଖନ୍ତୁ, କଥାର ଗୂଢ଼ତାକୁ ଦେଖନ୍ତୁ, କଥାର ମହତ୍ଵକୁ ଦେଖନ୍ତୁ। ଶିଷ୍ୟ ପଚାରୁଛନ୍ତି, ହଳଦିଆ ପତ୍ର କାହିଁକି ଝଡ଼ି ପଡ଼ିଲା? ଯେଡ଼ିକି ବଡ଼ ଅଛନ୍ତି ସବୁଜ ପତ୍ର ସେଡ଼ିକି ବଡ଼, ଯଦି ଗଛ ଗୋଟେଇ, ଏ ହଳଦିଆ ପତ୍ର ଝଡ଼ିଲା କାହିଁକି? ଆପଣ ବି ପିଲାକୁ ଏମିତି କୋଶ୍ଚିନ୍ ପଚାରିବା ଶିଖାନ୍ତୁ। ଆପଣଙ୍କ ଘରେ ପିଲା ଅଛି, ଚାଉଳ କେଉଁଠୁ ଆଇଲା? ଏ ଚାଉଳ ଧାନ ଭିତରୁ ଆଇଲା। ଇଏ ଧାନଟା କେଉଁଠୁ ଆସିଲା? କ୍ଷେତରୁ ଆସିଲା। କ୍ଷେତକୁ କିଏ କରିଥିଲା? ନା ସେ କ୍ଷେତକୁ ଗୋଟିଏ କୃଷକ କରିଥିଲା, ଦିନ ରାତି ମେହନତ କରିଥିଲା। ଆଚ୍ଛା, ସେ କ୍ଷେତରେ କୃଷକ କେମିତି ତାକୁ ଉପଜେଇଲା? ନା ମଞ୍ଜି ପକେଇଲା। ମଞ୍ଜି କ'ଣ ଯେକୌଣସି କ୍ଷେତରେ ପକେଇଦେଲେ ହେଇଯିବ? କହିଲେ ନା, ତାକୁ ହଳ କରିବାକୁ ପଡ଼ିବ। ଆଚ୍ଛା, ହଳ କିଏ କଲା? ନା ବଳଦ କଲା। ଆଚ୍ଛା, ବଳଦ କରିସାରିଲା ପରେ ସେଇଠୁ ଧାନ ଆସିଲା। କୃଷକ ଧାନ ଆଣି କାଟିକିରି ଦିନ ରାତି ତା ପରିଶ୍ରମର ଝାଳକୁ ତା ଦେହରେ ଲଗେଇକିରି ବିକ୍ରି କଲା। ସିଏ ପାଇଲା କମ୍ ପଇସା। ଓହୋ, ମୋ ବାପା ଚାକିରି କରିଛି ବୋଲି ପଇସା ଦେଇ କିଣି ଆଣିଲ। ହଁ, ଆମେ କିଣି ଆଣିଲୁ ଚାଉଳ। କିଣି ଆଣିଲା ପରେ ମୋ ମା ତା ଗୋଡ଼କୁ କଷ୍ଟ ଦେଇ ସମୟକୁ ଦେଇ ରୋଷେଇ କଲା। ହଁ, ମୁଁ ଖାଇଲା ବେଳେ ତା ମହତ୍ଵ ବୁଝିପାରିଲିନି, ଟିକେ ଖାଇ ଟିକେ ଫିଙ୍ଗିଦେଲି, ଏଗୁଡ଼ା ଖାଇବିନି, ଛାଡ଼ିଦେଲି। ଯଦି ଆମ ପିଲାକୁ ଆଜ୍ଞା ଜିଜ୍ଞାସୁ କରିପାରନ୍ତି, ପିଲାକୁ କହନ୍ତି, ବାପା ତୋ ମାଆକୁ ଯଦି ସମ୍ମାନ ଦଉଛୁ ଖାଦ୍ୟ ଛାଡ଼ିବୁନୁ। ଯଦି କୃଷକ ନଥିବ ଆମେ ଆହାର ପାଇବାନି, ଟଙ୍କା ଧରିଥିବା। କୃଷକକୁ ସମ୍ମାନ ଦିଅ। ଏଇ ଯେଉଁ ଗୋମାତା, ତାର ପୁଅ ଯଦି ନଥିବ ଆମେ ହଳ ବି କରିପାରିବାନି। ହୁଏତ ଆଜି ଆପଣ କହିବେ ଟ୍ରାକ୍ଟର ଆଇଲାଇ, ଗୋମାତାର ପୁଅର କ'ଣ ଆବଶ୍ୟକତା? ହଁ, ପିଲାକୁ ଯେତେବେଳେ ଜିଜ୍ଞାସୁ କରିବ ନା, ପିଲା ଛୋଟିଆ କଥାରୁ ବି ବିରାଟ ବଡ଼ କଥା ଶିଖିବ। ଜାଣିଛନ୍ତି, ଯେତେ ବୈଜ୍ଞାନିକ ହେଇଛନ୍ତି ତାଙ୍କୁ ଆମେ ପାଗଳ ବୋଲି କହିଥାନ୍ତି। କାହିଁକି ନା ଯିଏ ଗୋଟିଏ ବାରମ୍ବାର ଚଢ଼ୁଥିବା ମୂଷା ଚଢ଼ି ପାରୁନି, ଆଉ ବାରମ୍ବାର ଚଢ଼ୁଛି ଓହ୍ଲଉଛି, ଚଢ଼ୁଛି ଓହ୍ଲଉଛି, ଶେଷରେ ଚଢ଼ିଗଲା। କୁକୁରଟିଏ ବାରମ୍ବାର ଡିଆଲକୁ ଚଢ଼ୁଛି, ଚଢ଼ି ପାରୁନି, ଚଢ଼ୁଛି, ଚଢ଼ି ପାରୁନି, ସେ ଅନେକ ଥର ଫେଲୁଅର ହେଲା ପରେ ପୁଣି ଚଢ଼ି ପାରିଲା। ସେଇ ସମୟରେ ବୈଜ୍ଞାନିକ କହିଲେ, failure is the pillar of success. Success ହେବା ପାଇଁ ଫେଲୁଅର ହେବାକୁ ପଡ଼ିବ, ଜିତିବା ପାଇଁ ହାରିବାକୁ ପଡ଼ିବ। ଯେତେବେଳେ ଆମେ ଏତିକି ଶିଖେଇବା, ପିଲା ମଧ୍ୟ ବହୁତ କିଛି ଶିଖିପାରିବ। ଆମେ ଶିଖେଇ ନାହାନ୍ତି, ପିଲା ତେଣୁ ପକେଇ ଚାଲିଛି। ଆଜି କିନ୍ତୁ ଶିଷ୍ୟଙ୍କ ଭିତରେ ଜିଜ୍ଞାସୁ ଗୁରୁଙ୍କର ମସ୍ତିଷ୍କକୁ ବଦଳାଇ ଦେଲା।
କହିଲେ, କାହିଁକି ପତ୍ର ଝଡ଼ି ପଡ଼ିଲା କୁହନ୍ତୁ। ଗୁରୁ ଚିନ୍ତା କଲେ, ବହୁତ ବଢ଼ିଆ, ମୋ ଶିକ୍ଷାଟା ଏଇଠି ବଢ଼ିଆ କାମ ଦେଇଛି। ଦର୍ଶକ ବନ୍ଧୁ, ଆପଣ ଏଇଠି ଟିକେ ଚିନ୍ତା କଲେ, ଆପଣଙ୍କର ବହୁତ ଦିବ୍ୟ ଭାବନା, ଉଚ୍ଚ କୋଟିର ଚିନ୍ତାଧାରା ଅଛି। ଟିକେ ଭାବନ୍ତୁ, କ'ଣ ପାଇଁ ପତ୍ର ଝଡ଼ି ପଡ଼ିଛି? ପତ୍ର କମଜୋରି ହେଇଗଲା ନା ପତ୍ରର ସମୟ ସରିଗଲା ନା ଇଏ ଗଛ ତାକୁ ହତାଦର କଲା? ଟିକେ ଭାବିଲେ। ଦର୍ଶକ ବନ୍ଧୁ, ଶିଷ୍ୟ ସେତେବେଳେ କହିଲେ ଗୁରୁଙ୍କୁ କ'ଣ? ଏ ପତ୍ରର ଦୁର୍ଭାଗ୍ୟ ହୋଇଲା, ଆପେ ଆପେ ସେ ଝଡ଼ିଗଲା।
ଆପେ ଆପେ ସେ ଝଡ଼ିଗଲା, ଆପେ ଆପେ ସେ ଝଡ଼ିଗଲା।
ବୃକ୍ଷରୁ ବିଚ୍ଛିନ୍ନ ହୋଇଲା, ହଳଦିଆ ପତ୍ର ଝଡ଼ିଲା।
ହଳଦିଆ ପତ୍ର ଝଡ଼ିଲା, ହଳଦିଆ ପତ୍ର ଝଡ଼ିଲା।
ଦର୍ଶକ ବନ୍ଧୁ, ଶିଷ୍ୟମାନେ କହିବା ସହିତ ସେଇ ସମୟରେ ଜଙ୍ଗଲରେ କିଛି ଲୋକମାନେ ଥିଲେ। କହିଲେ, କ'ଣ ପଚାରୁଛ? ଇଏ ଏତିକି ବୁଝିପାରୁନ? ଆରେ କ'ଣ କହିବ, ଇଏ ପତ୍ରର ଦୁର୍ଭାଗ୍ୟ ଆଉ କ'ଣ, ଝଡ଼ି ପଡ଼ିଲା, ତାର ଗଛରୁ ବିଚ୍ଛିନ୍ନ ହେଇଗଲା, ଏଇଟା ଗୋଟେ ବଡ଼ କଥା ଅଛି, ଆକୁ ଗୋଟେ ପ୍ରଶ୍ନ, ଗୁରୁ ଗୋଟେ ଉତ୍ତର ଦେବେ। ଦର୍ଶକ ବନ୍ଧୁ, ପ୍ରଜ୍ଞା ପୁରାଣ ବା ଛୋଟିଆ କଥାରୁ ଆମ ପାଇଁ ତା ଭିତରେ କ'ଣ ଉପାଦେୟ ବାଣୀ ଅଛି। ଗୁରୁ କହିଲେ, ଇଏ ପତ୍ର ଝଡ଼ିଲା କ'ଣ ପତ୍ରର ଦୁର୍ଭାଗ୍ୟ? କହିଲେ, ଆଉ ନା, ବିଶେଷ କରି ଆ ପଛରେ ଗୋଟିଏ ସମର୍ଥନ ଅଛି ଗଛର। ଶିଷ୍ୟମାନେ ଆଶ୍ଚର୍ଯ୍ୟ ହୋଇ ଚାହିଁଲେ, କହିଲେ, ଗଛର ସମର୍ଥନ ଅଛି? କହିଲେ, ହଁ, ଗଛ ଭଲ ପାଇଲାନି। ଦର୍ଶକ ବନ୍ଧୁ, ମୁଁ ସମାଜକୁ ଆସିବି, କଥା ଭିତରେ ତତ୍ତ୍ୱ ଅଛି। କହିଲେ, ଏ ଗଛ ତାକୁ ଭଲ ପାଇଲାନି, ଏ ଗଛ ତାର ରସ ତାକୁ ପହଞ୍ଚେଇଲା ନାହିଁ, ସେଥିପାଇଁ ଅନେକ ଦିନ ସେ ଅପେକ୍ଷା କଲା। ଯେତେବେଳେ ଜଣେ ମୋତେ ଉପେକ୍ଷା କରୁଛି, ଜଣେ ମୋତେ ହୀନ ବୋଲି ଭାବୁଛି, ଜଣେ ମୋତେ ସମ୍ମାନ ଦେଉନି, ଅସମ୍ମାନ କରୁଛି, ସେତେବେଳେ ସେ ନିଜେ ନିଜେ ତା ପାଖରୁ ଦୂରେଇ ଗଲା। କ'ଣ କହୁଛନ୍ତି ଗୁରୁ? ଏ ରସବାହୀ ତନ୍ତୁ ବୃକ୍ଷର ସମର୍ଥ ଥିବା ଅବସ୍ଥାର,
ସମର୍ଥ ଥିବା ଅବସ୍ଥାର, ସମର୍ଥ ଥିବା ଅବସ୍ଥାର,
ପତ୍ର ବୃକ୍ଷରେ ଲାଗିଥାଇ ଅସମୟେ ଝଡ଼ି ନ ଯାଇ,
ଅସମୟେ ଝଡ଼ି ନ ଯାଇ, ଅସମୟେ ଝଡ଼ି ନ ଯାଇ।
କହିଲେ, ଗୋଟିଏ ଗଛର ରସବାହୀ ତନ୍ତୁ ଅଛି, ସେଇ ରସ ଯେତେ ଦିନ ପର୍ଯ୍ୟନ୍ତ ଏ ପତ୍ରକୁ ଦଉଥିଲା, ପତ୍ର ତା ପାଖରେ ରହୁଥିଲା। ତାର ଯେଉଁ ଏଇ ବିକୃତ ଭାବନା ଆସିଲା, ବିକୃତ ଚିନ୍ତାଧାରାର ପ୍ରବେଶ କରିଗଲା ଗଛ ଭିତରେ, ଗଛ ତାକୁ ଆଉ ରସ ଦେଲାନି, ଗଛର ତାର ଟିକେ ଦୂରତା ବଢ଼ିଗଲା। ସେ ଯେତେବେଳେ ରସ ନ ପାଇଲା, ହଳଦିଆ ପଡ଼ିଗଲା, ଝଡ଼ି ପଡ଼ିଲା। ଏଇ ଯେଉଁ ଲୋକମାନେ ଜଙ୍ଗଲ ଦେଇ ଯାଉଥିଲେ, ଠିଆ ହେଇକିରି ଗୁରୁଙ୍କ କଥା ଶୁଣୁଛନ୍ତି। ଗୁରୁ ବୁଝାଉଛନ୍ତି, ଇଏ ଯେମିତି ଠିକ୍ ଆଜି ପରିବାରକୁ ଆଜି ଫେରିଯିବା ଆମେ ଟିକେ। କହିଲେ, କ'ଣ ନା ପରିବାରରେ ପିଲା ପୁଅ ବା ଝିଅ ଯେତେବେଳେ ଛୋଟ ଥାଆନ୍ତି, ବିଶେଷ କରି ପୁଅ, ବାବା ମା ବହୁତ ଭଲ ପାଉଥିବେ, 5 ଜଣକୁ ସମାନ ଭାବରେ ଦେଖୁଥିବେ, ସମାନ ଭାବରେ ଦେଖୁଥିବେ, ସମସ୍ତଙ୍କୁ ଠିକ୍ ଠାକ୍ ଖାଇବା ପିଇବାକୁ ଦେଉଥିବେ। ମୁଁ ଗୋଟେ ବଢ଼ିଆ କଥାଟି ଏଇଠି କହିବି। ସମୟ ଅନୁସାରେ ପିଲାମାନେ ବାହା ହେଇଗଲେ, ଯେଉଁ ବାପା ମା ମାନେ ଗୋଟିଏ ପୁଅକୁ ଭଲ ଆଖିରେ ଦେଖନ୍ତି, ଆଉ ଗୋଟା ପୁଅକୁ ଟିକେ ଏଇ ରସବାହୀ ତନ୍ତୁ ଟିକେ ତା ପାଖକୁ କମ୍ କରିଦିଅନ୍ତି। ଲୋକ ତ ଏ ଗଛର ବିକୃତିକି ଦେଖିପାରନ୍ତିନି, ଇଏ ଭିତରେ ଛୁପିକି ରହିଛି। ଲୋକ କାହାକୁ ଦେଖିଲେ? ପତ୍ରକୁ ଦେଖିଲେ।
ନିଶ୍ଚିନ୍ତ।
ଆଙ୍ଗୁଳି କାହାକୁ ଦେଖେଇଲେ? ପତ୍ରକୁ ଦେଖେଇଲେ। କହିଲେ, ଇଏ ପତ୍ରର ଦୁର୍ଭାଗ୍ୟ। କହିଲେ, ଯେଉଁ ପୁଅ ବାପା ମାଆଙ୍କ ପାଖରୁ ଦୂରେଇ ଆସିଲା, ସାଙ୍ଗେ ସାଙ୍ଗେ ଲୋକ ବାପା ମାଆଙ୍କୁ ଦୋଷ ଦେବେନି, କାହାକୁ ଦୋଷ ଦିଅନ୍ତି?
ପୁଅକୁ।
ପୁଅକୁ ଦୋଷ ଦିଅନ୍ତି। ଆରେ ତୁ ପିତାମାତାଙ୍କୁ ଛାଡ଼ିକି ପଳେଇ ଆଇଲୁ। କହିଲେ, ଏଠି କିନ୍ତୁ ପରିବାରକୁ ଆସୁଛନ୍ତି। କ'ଣ କହୁଛନ୍ତି ଧୌମ୍ୟ ଋଷି? ଧୌମ୍ୟ ଋଷି କହୁଛନ୍ତି ପ୍ରଜ୍ଞା ପୁରାଣରେ, ଏ ସ୍ୱାପେକ୍ଷୟା ପରିସାଂହି ସୁବିଧା ସୁଭବେଦ୍ ଯଦି ଧ୍ୟାନଂ ତଦୈବ କସ୍ମିଶ୍ଚିତ୍ ସମୁଦାୟେ ତୁ ମିତ୍ରତା ଆତ୍ମୀୟତା ତଥା ନ୍ୟୁନଂ ସାହୁକାରସ୍ୟ ଭାବନା ବିକଶିତାଂ ଦୃଶ୍ୟତେ ଜ୍ୟେଷ୍ଠ ବିନା ଶୂନ୍ୟ ହି ଜୀବନମ୍। କହିଲେ ଯେତେବେଳେ ପରିବାରରେ ନିଜ ଅପେକ୍ଷା ଅନ୍ୟର ସୁବିଧା ସୁଯୋଗକୁ ଟିକେ ଦେଖାଯାଏ, ମୋତେ ଭଲ ପାଇଲାନି, ସେ ମୋତେ ଦେଲାନି, ସେ ମୋତେ ଚାହିଁଲାନି, କହିଲେ ମୋ ଅପେକ୍ଷା ଅନ୍ୟର ସୁବିଧାକୁ ଦେଖିବାକୁ ପଡ଼ିବ। କହିଲେ ଯେଉଁମାନେ ଅନ୍ୟର ସୁବିଧାକୁ ଟିକେ ଦେଖନ୍ତି, ଅନ୍ୟ ପ୍ରତି ଧ୍ୟାନ ଦିଅନ୍ତି, ଅନ୍ୟ ପ୍ରତି ମୈତ୍ରୀ ଭାବ ରଖନ୍ତି, ତାହେଲେ ମିଳିମିଶିକି ଚଳନ୍ତି। ଯେଉଁମାନେ ଆଧରୁ ବଞ୍ଚିତ ହେଇଥାନ୍ତି, ହଁ ସିଏ ଯାହା କରୁଛି କରୁ, ଆମ ଭିତରେ ଯେତେବେଳେ ବିମୁଖତା ଆସିଯାଏ ସେତେବେଳେ ଜୀବନ ଶୂନ୍ୟ ହେଇଯାଏ। କହିଲେ ସେତେବେଳେ ପରିବାରରୁ ଜଣେ ବିଚ୍ଛିନ୍ନ ହେଇଗଲା, ତାର ମୁଖ୍ୟ ଗଛର ବିକୃତିକି କେହି ଦେଖିଲେନି। ଯଦି ଚାରିଟା ପିଲାଙ୍କ ଭିତରୁ ତିନି ଜଣ ଏକାଠି ଅଛନ୍ତି, ଜଣେ ପଳେଇ ଆସିଲା କାହିଁକି? ଏଇଠି କିଛି ବିକୃତି ଘଟିଛି କି? ଆକୁ ସମାଧାନ କରି ସେଇ ଗଛ ପାଖରେ ପହଞ୍ଚିବାକୁ ପଡ଼ିବ, ତାହେଲେ ପୁଣି ମିଳିମିଶିକିରି ଚଳିବ। ଗଛ ଯଥାଶୀଘ୍ର ଗୋଟାଏ ପତ୍ରକୁ ତଳେ ପକେଇଦେବନି। ଦର୍ଶକ ବନ୍ଧୁ, ଆମେ ବି ଦେଖିଛନ୍ତି ଗଛ ଭିତରେ ଯେତେବେଳେ ଗୋଟାଏ ହଳଦିଆ ପତ୍ର ହେଇଯାଏ, ଆମେ କଟିଂ କରିଦିଅନ୍ତି, କାହିଁକି ନା ଆର ବୋଧେ ସମୟ ସରିଗଲା, କାହିଁକି ନା ଆକୁ ବୋଧେ ଗଛ ଚାହୁଁନି ରଖିବା ପାଇଁ, ଆମେ କାଟିଦେଲେ ପୁଣି ନୂତନ ପତ୍ର ଆଉ କହଳି ଆସେ, ପୁଣି ବଢ଼ିଆ ଫୁଲ ଫୁଟେ। କିନ୍ତୁ ପରିବାର ଭିତରେ ସେମିତି ଆଜି ଧୌମ୍ୟ ଋଷି କହୁଛନ୍ତି ସଦ୍ଗୃହସ୍ଥମାନଙ୍କୁ, କେହି ଯଦି ପରିବାରରେ ଭୁଲ କଲା ତାକୁ କାଟିକିରି ପକେଇ ଦେବାର ନାହିଁ, ତାକୁ ବାହାରକୁ ଫିଙ୍ଗି ଦେବାର ନାହିଁ। ତା ଭିତରେ ପୁଣି କ'ଣ ପାଇଁ ଭଲ ପାଇବା ଦୂରେଇ ଗଲା, ତାକୁ ପୁଣି ଥରେ ଭଲ ପାଇ ପାଖକୁ ତୋଳି ଆଣନ୍ତୁ, ଦେଖିବେ ସେ ପରିବାର ଖୁସିରେ ରହିବ। ଗୋଟାଏ ପିଲାଟି ଯଦି ପରିବାରରୁ କିଛି ତା ଭିତରେ ଦୁର୍ବଳ ଆସିଗଲା, କିଛି ଦୁର୍ବଳତା ଆସିଗଲା, କିଛି ବିକୃତ ଚିନ୍ତାଧାରା ଆସିଗଲା, ତା ପାଇଁ ପିଲା ଦାୟୀ ନୁହେଁ। ଆମେ ବୋଧେ ଯେତେ ଥର ଆମେ କହିଛୁ, ବାରମ୍ବାର କହିଛୁ, ପିଲା ଭୁଲ ପାଇଁ ପିଲା ଦାୟୀ ନୁହଁ, କଳସ ବଙ୍କା ପାଇଁ କଳସ ଦାୟୀ ନୁହଁ, ପିଲା ବାଳୁଙ୍ଗା ପାଇଁ ଯେମିତି ତାର ଅଭିଭାବକ ଦାୟୀ, ଗଛ ପାଇଁ ମଧ୍ୟ ତା ମଞ୍ଜି ଦାୟୀ। ଯେଉଁଠି ପରିବାର ବିଶୃଙ୍ଖଳିତ ହେଇଗଲା, ଜଣକୁ କାଢ଼ିକିରି ଆମେ ପକେଇଦେଲେ, ଜାଣିଛନ୍ତି କହିଲେ ଏଇ ଯେଉଁ ପତ୍ରଟି ଝଡ଼ିଗଲା ତାକୁ ଖୁବ୍ ଶୀଘ୍ର ସେ ପଚିଗଲା, ନଷ୍ଟ ହେଇଗଲା। ଯାହାକୁ ଆମେ ହତାଦର କରି ଯଦି ତାର ପତନକୁ ଆମେ ତା ପାଇଁ ଦାୟୀ ହେଇ ବାହାରକୁ ପଠେଇଦେଲେ, ସିଏ ଯଦି ବାହାରେ ଆଉ ପାଞ୍ଚଟା ବିକୃତି ସୃଷ୍ଟି କଲା, ତାହେଲେ କ'ଣ ହେବ ନା ଆମେ ହିଁ ସମ୍ପୂର୍ଣ୍ଣ ଦାୟୀ। ଯେତେବେଳେ ଆମ ପିଲା କୁପଥରେ ଯାଉଛି, କିଛି ନିଶାଦ୍ରବ୍ୟ ଖାଉଛି, ଆମେ ଆମ ପିଲାକୁ ତାଗିଦ କରିପାରୁନାହାନ୍ତି, ପାଞ୍ଚ ଜଣ ପର ପିଲାକୁ ତାଗିଦ କରୁଛୁ, ତୁ କାହିଁ ଡାକୁଛୁ, ତୁ କାହିଁ ସାଙ୍ଗ ହେଉଛୁ ମୋ ପୁଅ ସାଙ୍ଗରେ? ତା ପୂର୍ବରୁ ଆଗେ ନିଜ ପିଲାକୁ କୁହନ୍ତୁ, ନିଜ ପିଲାକୁ କୁହନ୍ତୁ, ବାବା ତୁ ଭୁଲ କରୁଛୁ, ପୁଣି ପାଞ୍ଚ ଜଣଙ୍କୁ ଡାକିକିରି ଭୁଲ କରୁଛୁ, ଆରେ ତୋ ପାଇଁ ଏ ପାଞ୍ଚ ଜଣ ବି ଖରାପ ରାସ୍ତାକୁ ଯାଉଛନ୍ତି, ବାବୁ ତୁ ବି ଭଲ ବାଟକୁ ପଳେଇ ଆସେ, ଏ ପାଞ୍ଚ ଜଣ ଭଲ ବାଟକୁ ପଳେଇ ଆସିବ। ଆମ ଘରୁ ଆରମ୍ଭ ହେବ, ଶିକ୍ଷାଟା ବାହାରେ ନଥାଏ। ଯେମିତି ଆଜି ଗୁରୁ ବୁଝାଉଛନ୍ତି ଯେ ସମ୍ପର୍କ ଭିତରେ ତିକ୍ତତା, ପରିବାର ହିଁ ହର୍ତ୍ତା କର୍ତ୍ତା,
ପରିବାର ହିଁ ହର୍ତ୍ତା କର୍ତ୍ତା, ପରିବାର ହିଁ ହର୍ତ୍ତା କର୍ତ୍ତା।
ପରିବାରକୁ ସୁଧାରିବା, ମିଳିମିଶି ଆମେ ରହିବା,
ମିଳିମିଶି ଆମେ ରହିବା, ମିଳିମିଶି ଆମେ ରହିବା।
ପତ୍ରର ଦୁର୍ବଳତା ପାଇଁ ସମ୍ପୂର୍ଣ୍ଣ ବୃକ୍ଷ ଯେ ଅଟଇ,
ସମ୍ପୂର୍ଣ୍ଣ ବୃକ୍ଷ ଯେ ଅଟଇ, ସମ୍ପୂର୍ଣ୍ଣ ବୃକ୍ଷ ଯେ ଅଟଇ।
ଦର୍ଶକ ବନ୍ଧୁ, ଏଇଠି ଗୁରୁ ବୁଝେଇଲେ ଶିଷ୍ୟମାନଙ୍କ ଦ୍ୱାରା ଯେତେ ଅନ୍ୟାନ୍ୟ ଥିଲେ ଗୃହସ୍ଥମାନଙ୍କୁ କହିଲେ ଏକରୁ ଅନେକ, ଦର୍ଶକ ବନ୍ଧୁ, ଯଦି ଆମେ ଜଣକୁ ବାଟକୁ ନେଇ ଆସିଲେ ହୁଏତ ଆମେ ଜୀବନରେ କିଛି ଭଲ କାମ କରିପାରିଲେ। ଗୁରୁ କହୁଛନ୍ତି, ଯଦି ସମ୍ପର୍କ ଭିତରେ ତିକ୍ତତା ଆସିଗଲା, ପରିବାରରେ କିଛି ପାଟିତୁଣ୍ଡ ହେଇ ଅଲଗା ହେବାକୁ ଚିନ୍ତା କଲେ, ପରିବାରର ମୁଖିଆ ତା ପାଇଁ ଦାୟୀ, ମୁଖିଆ ହର୍ତ୍ତା କର୍ତ୍ତା ଦାୟୀ। କହିଲେ ଯେମିତି ପତ୍ରର ଦୁର୍ବଳତା ପାଇଁ ଗଛ ଦାୟୀ, ଠିକ୍ ସେମିତି ପିଲାମାନଙ୍କ ଭିତରେ ଯଦି କଳି ଝଗଡ଼ା ହେଉଛି, ତା ପାଇଁ ମଧ୍ୟ ପରିବାରର ମୁଖିଆ ହର୍ତ୍ତା କର୍ତ୍ତା ଯିଏ, ସିଏ ହିଁ ଦାୟୀ। ଆଗେ ପିଲାକୁ ଛୋଟ ପରିବାରରୁ ନେଇ ଯେତେବେଳେ ବଡ଼ ପରିବାର କରୁଛନ୍ତି, ଆଗେ ଯେତେବେଳେ ଆମେ ଦୁଇ ଆମର ଦୁଇ, ସେଇଠୁ ଯେତେବେଳେ ଇଏ ଗଛ ଉଠିଲା, ଦେଖନ୍ତୁ ଏ ଗଛକୁ ପରିଷ୍କାର କରି ତା ଭିତରେ ସଂସ୍କାର ଭରନ୍ତୁ। ବଡ଼ ହେଲା ପର୍ଯ୍ୟନ୍ତ ମଧ୍ୟ ତା ସଂସ୍କାରକୁ ବାରମ୍ବାର ଦେଖୁଥାନ୍ତୁ, ସଂସ୍କାରରୁ ବିଚ୍ୟୁତି ଘଟୁନି ତ, ଇଏ କିଛି ଭୁଲ କରୁନି ତ, ଆରେ ମିଳିମିଶି ରହିବା ପାଇଁ ଚେଷ୍ଟା କରିବା। ଜଣେ କେହି ଖରାପ ହେଲେ ତାକୁ ଭଲ ବାଟରେ ଆଣିବା ପାଇଁ ଆମେ ଚେଷ୍ଟା କରିବା। ଅସମ୍ଭବ ଏ ଦୁନିଆରେ କେହି କିଛି ନାହିଁ, ସବୁ କିଛି ସମ୍ଭବ, ଖାଲି ମଣିଷ ପ୍ରୟାସ କଲେ ହେଲା। ଯେତେବେଳେ ଏତିକି ଗୁରୁ ବୁଝେଇଦେଲେ, ଶିଷ୍ୟମାନେ ବୁଝିଗଲେ, ଓହୋ, ଏ ଗଛରୁ ପତ୍ର ପଡ଼ିବା ବି ଗୋଟିଏ ମଣିଷ ସମାଜ ପାଇଁ ଶିକ୍ଷା କଲେ। ହଁ, ୟାର ଜୀବନ ଅଛି, ଇଏ ସଜିବ, ଇଏ ସଜିବ, ଯେମିତି ମଣିଷ ସଜିବ ସେମିତି ମଣିଷକୁ ଆଉ ଗୋଟେ ଦିଆଯାଇଛି, କଥା କହିବ ଆଉ ଭାବିବ, ଏ ଦୁଇଟା ଏକ୍ସଟ୍ରା ପାର୍ଟ। କିନ୍ତୁ ଇଏ ଯେମିତି ନିଶ୍ୱାସ ପ୍ରଶ୍ୱାସ ନେଉଛି, ଇଏ ଯେମିତି ଆର ଛୋଟରୁ ବଡ଼ ହେଉଛି, ଆର ଯେମିତି ସନ୍ତାନ ବୃଦ୍ଧି ହେଉଛି, ମଣିଷ ଭିତରେ ତ ସେଇଆ ହେଉଛି। ଏ ସବୁ ଯେତେ ଅଲଗା ଗୃହସ୍ଥମାନେ ଥିଲେ ସେମାନେ ବି ଖୁସି ହେଲେ। ଏଇ କଥା ମଧ୍ୟ ଧୌମ୍ୟ ଋଷି ଯେତେବେଳେ ସଦ୍ଗୃହସ୍ଥମାନଙ୍କୁ କହୁଛନ୍ତି, ସେମାନେ ବି ଭାବୁଛନ୍ତି ହଁ, ଗୃହସ୍ଥକୁ ଧରି ରଖିବା ଆମର ସମସ୍ତଙ୍କର କର୍ତ୍ତବ୍ୟ। ଦର୍ଶକ ବନ୍ଧୁ, ସମୟର ଇସାରା, ଆଜିର କଥାକୁ ଆମେ ଏଇଠି ରଖିବୁ। ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ଛୋଟିଆ କଥାଟିଏ। ପରିବାରରେ ଯଦି ବିଶୃଙ୍ଖଳା ଦେଖାଦିଏ, ଯଦି ପିଲାମାନେ ଉଶୃଙ୍ଖଳିତ ହେଇଯାଆନ୍ତି, ତା ପାଇଁ ପିଲାମାନେ ଦାୟୀ ନୁହନ୍ତି, ତା ପାଇଁ ସେ ପିଲାମାନଙ୍କୁ ଗଢ଼ିଥିବା ମୁଖ୍ୟ ଯିଏ ମାଳି, ଯିଏ ତାଙ୍କର ଉଦ୍ଭାବକ, ଯିଏ ତାଙ୍କର ଆବିଷ୍କାରକ, ଯିଏ ତାଙ୍କର ମାନେ ପିତା ଆଉ ମାତା ସମ୍ପୂର୍ଣ୍ଣ ରୂପେ ଦାୟୀ, ଯାହା ପ୍ରଜ୍ଞା ପୁରାଣର କଥାରେ ଲେଖାଯାଇଛି। ଆଗେ ଆମେ ସୁସ୍ଥ ହେବା, ଆମେ ଆଗେ ଆଦର୍ଶବାନ ହେବା, ଆଦର୍ଶ ସନ୍ତାନ ଏ ସମାଜକୁ ଦେବା, ଏ କାମନାର ସହିତ ରହୁଛୁ। ନମସ୍କାର। ଓଁ ପ୍ରଜ୍ଞା ପୁରାଣାୟ ନମୋ ନମଃ।